ନମସ୍କାର ଏବଂ ଆମର ଅବଧାନା ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଲକଡାଉନ୍ ସମୟରେ ଟେଲିଭିଜନରେ ରାମାୟଣ, ମହାଭାରତ ଆଉ ଶକ୍ତିମାନ ସିରିଏଲ୍ ଦେଖିବାକୁ ସମସ୍ତଙ୍କୁ କାହିଁକି ସରକାର ଅନୁରୋଧ କରୁଛନ୍ତି? ମୁଁ ହେଉଛି ଜଣେ ପ୍ରାଇମେରୀ ସ୍କୁଲ ଟିଚର, ଧନ୍ୱନ୍ତରୀ ନାରାୟଣ ବିଶି। ମୋର କ୍ଷୁଦ୍ର ମସ୍ତିଷ୍କରେ ଯାହା ଅନୁମାନ ଆଉ ଅନୁଭବ କରିଛି, ତା ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହେଁ। ଏହି ଭିଡ଼ିଓରେ ମୁଁ ସଂକ୍ଷିପ୍ତ ଭାବରେ କହିବି, କାହିଁକି ନା ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିବା। ବର୍ତ୍ତମାନ ଆମେ ସମସ୍ତେ ଲକଡାଉନରେ ଅଛୁ, ତଥାପି କେତେକ ଲୋକ ବୁଝୁନାହାନ୍ତି, ମାନୁନାହାନ୍ତି। ଆମେ ରାମାୟଣରୁ ବୁଝିବା କଥା, ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଗଲା ଆଉ ସେ ଖୁସିରେ ବନକୁ ଗମନ କଲେ। ତାଙ୍କ ସହିତ ଲକ୍ଷ୍ମଣ ଆଉ ମା ସୀତା ମଧ୍ୟ ଗଲେ। କିନ୍ତୁ ଆମେ 21 ଦିନ ପାଇଁ ବି ନିଜ ଘରେ ସୁଖ ସୁବିଧାରେ ରହିପାରିବା ନାହିଁ। ସେ ଜାଣିଥିଲେ ଏ ହେଉଛି ବିଧିର ବିଧାନ, ଆଉ ବିଧିର ବିଧାନ ଆଗରେ ଭଗବାନ ମଧ୍ୟ ବନ୍ଧା। ତେଣୁ ଆମେ ବୁଝିବା କଥା, ଏ 21 ଦିନ ହେଉଛି ବିଧିର ବିଧାନ ଆମ ପାଇଁ। ସରକାର କେବଳ ନିମିତ୍ତ ମାତ୍ର, ଆମେ ତାକୁ ମାନିବା ଉଚିତ। ପୁଣି ମହାଭାରତକୁ ଦେଖିବା। ମହାଭାରତରେ ପଞ୍ଚୁ ପାଣ୍ଡବମାନେ ମଧ୍ୟ 12 ବର୍ଷ ଅଜ୍ଞାତବାସରେ ଥିଲେ। ସେମାନେ ହେଉଛନ୍ତି ଜଣେ ଜଣେ ରାଜା। ପଞ୍ଚୁ ପାଣ୍ଡବମାନେ ମଧ୍ୟ 12 ବର୍ଷ ଅଜ୍ଞାତବାସରେ ଥିଲେ। ତାଙ୍କୁ କେହି ଜାଣିବା କଥା ନୁହେଁ। ଯେଉଁ ଅଜ୍ଞାତ ବନବାସରେ ଥିଲେ, ତାଙ୍କୁ କେହି ଦେଖିବା କଥା ନୁହେଁ, କେହି ଜାଣିବା କଥା ନୁହେଁ। କିନ୍ତୁ ଆମେ ମଧ୍ୟ ନିଜ ଘରେ ଲୁଚି କରି ରହିବା ଉଚିତ। ସେଇ ଅଜ୍ଞାତ ବନବାସରେ, ଅଜ୍ଞାତବାସରେ ଆମେ ମଧ୍ୟ ରହିବାର କଥା, ଯାହାଦ୍ୱାରା କି କରୋନା ଆମକୁ ସଂକ୍ରମଣ ନ କରୁ। ପଞ୍ଚୁ ପାଣ୍ଡବଙ୍କୁ ଯଦି କିଏ ଦେଖି ଦେଇଥାନ୍ତା, ତାହେଲେ ତାଙ୍କର ଅଜ୍ଞାତବାସ ଆଉ 12 ବର୍ଷ ବଢ଼ି ଯାଇଥାନ୍ତା, ଅଜ୍ଞାତବାସ ବଢ଼ିଯିବ। ଠିକ୍ ସେମିତି ତାଙ୍କୁ ଡବଲ ପନିସମେଣ୍ଟ ହେଇଯିବ। ଠିକ୍ ସେମିତି ଆମ ପୃଥିବୀରେ ବର୍ତ୍ତମାନ ଘଟୁଛି। ଯଦି ଜଣେ କରୋନା ଆକ୍ରାନ୍ତ ହୁଏ, ତାହେଲେ ସେ ଜଣଙ୍କ ପାଇଁ ଗୋଟିଏ ଅଞ୍ଚଳ ସଂକ୍ରମିତ ହେଉଛନ୍ତି। ତେଣୁ ପଞ୍ଚୁ ପାଣ୍ଡବଙ୍କ ଭଳିଆ ଆମକୁ ଲକଡାଉନରେ ରହିବା ଉଚିତ। ଯଦି ନ ମାନିବା, 21 ଦିନଟା ପୁଣି ଆଉ 21 ଦିନ ବି ବଢ଼ିପାରେ। ଆଉ ଶକ୍ତିମାନ ସିରିଏଲରୁ ଆମେ କ'ଣ ଶିଖିବା? ଶକ୍ତିମାନ ସିରିଏଲର ଟାଇଟିଲ୍ ସଙ୍ଗ ହେଉଛି, ପ୍ରଥମେ ଯେଉଁ ଗୀତଟା ହୁଏ, "ये आत्मशक्ति है, दुनिया बदल सकती है, ये आत्मशक्ति है, दुनिया बदल सकती है, फूलों में खिल सकती है, शोलों भी जल सकती है, होता है जब आदमी को अपना ज्ञान, कहलाया वो शक्तिमान, कहलाया वो शक्तिमान।" ଏହି ଗୀତରୁ ଆମେ ଶିଖିବା, ये आत्मशक्ति है, फूलों में खिल सकती है, शोलों भी जल सकती है। ଆତ୍ମଶକ୍ତିର ଶକ୍ତିର କଥା ଆମେ କଳନା କରିପାରିବା ନାହିଁ। ଅର୍ଥାତ୍ ଆତ୍ମଶକ୍ତି ହେଉଛି ସବୁଠାରୁ ମହାନ। ତେଣୁ ଆମେ ବର୍ତ୍ତମାନ ଯେହେତୁ ଲକଡାଉନରେ ଅଛୁ, ଆମେ ନିଜର ଆତ୍ମଶକ୍ତିକୁ ଜାଗ୍ରତ କରିବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ଭାବି ନିଅନ୍ତୁ, ଆମେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ବା ନିଜେ ଶାନ୍ତିରେ ଗୋଟିଏ ମିନିଟ୍ ବସିବା ପାଇଁ ଆମ ପାଖରେ ସମୟ ନଥିଲା, ଆମେ ଚାହୁଁଥିଲା, କିନ୍ତୁ ଆମକୁ ବର୍ତ୍ତମାନ ସମୟ ମିଳିଛି। ଘରେ ରହି ନିଜର ପିଲା ଛୁଆଙ୍କ ସହିତ ସମସ୍ତଙ୍କୁ ଆମେ ଧ୍ୟାନ ଧାରଣା ଏବଂ ଓଁର ଗୁଞ୍ଜନ ଦ୍ୱାରା, ଯୋଗ ଦ୍ୱାରା, ବ୍ୟାୟାମ ଦ୍ୱାରା ନିଜର ଆତ୍ମଶକ୍ତିକୁ ଆମେ ବଢ଼ାଇବା ଉଚିତ, ଯାହାଦ୍ୱାରା କି ରୋଗ ପ୍ରତିଶୋଧକ ଶକ୍ତି ଆମେ ପାଇପାରିବା। ଆଉ ଭାରତର ଏକମାତ୍ର ମହାନ ଶକ୍ତି ହେଉଛି ଏହି ଆତ୍ମଶକ୍ତି। ଆଉ ଏହି ଆତ୍ମଶକ୍ତି ଆଗରେ ଦିନେ ସାରା ବିଶ୍ୱ ହାର ମାନିବାକୁ ବାଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ସବୁ ଦେଶରେ କେତେ କରୋନା ଆକ୍ରାନ୍ତ ବଢ଼ୁଛନ୍ତି, କିନ୍ତୁ ଭାରତରେ ସବୁ ଦେଶ ଅପେକ୍ଷା କମ୍। କାହିଁକି? ଆମ ଭାରତ ସମସ୍ତଙ୍କ ପାଖରେ କିଛି ନା କିଛି ଆତ୍ମଶକ୍ତି ଅଛି, କିନ୍ତୁ ତାକୁ ଆମେ ୟୁଟିଲାଇଜ୍ କରୁନାହିଁ ବା ବ୍ୟବହାର କରୁନାହିଁ ବା ତାକୁ ଜାଗ୍ରତ କରୁନାହିଁ। ତେଣୁ ଆସନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁ, ଶକ୍ତିମାନ ସିରିଏଲରୁ ଆମେ ଶିଖିବା, ନିଜର ଆତ୍ମଶକ୍ତିକୁ ଆମେ ଜାଗ୍ରତ କରିବା। ରାମଚନ୍ଦ୍ର ଯେପରି 14 ବର୍ଷ ବନବାସ ଯାଇଥିଲେ ବିଧିର ବିଧାନକୁ ମାନିବା ପାଇଁ, ନିଜର ପିତୃସତ୍ୟ ରକ୍ଷା କରିବା ପାଇଁ, ଆମେ ମଧ୍ୟ କରୋନା ଆକ୍ରାନ୍ତରୁ ଆମ ଦେଶକୁ ରକ୍ଷା କରିବା ପାଇଁ ସରକାର ଯେତେ ଦିନ କହିବେ, ଆମେ ସେତେ ଦିନ ଲକଡାଉନରେ ରହିବା ଉଚିତ। ଆଉ ମହାଭାରତରୁ ଶିଖିବା, ପଞ୍ଚୁ ପାଣ୍ଡବ 12 ବର୍ଷ ଅଜ୍ଞାତବାସରେ ଥିଲେ ଯେପରି, ସେମାନେ ତାଙ୍କର ପାଖରେ ତ କ'ଣ ଖାଇବା ଜିନିଷ ଥିଲା କି ପିଇବା ପାଇଁ କ'ଣ ଥିଲା? ସେମାନେ ତ ଆମଠାରୁ ଆହୁରି ଆହୁରି ଅସୁବିଧାରେ ଥିଲେ। ପାଣି ଟିକେ ବି ପିଇବା ପାଇଁ ତାଙ୍କ ପାଖରେ ନଥିଲା। ତେଣୁ ଆସନ୍ତୁ, ଆମେ ମଧ୍ୟ ଅଜ୍ଞାତବାସରେ ରହିବା, ଯେପରି ସୋସିଆଲ ଡିଷ୍ଟାନ୍ସ ମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା। ଯଦି ଏ ଅଜ୍ଞାତବାସକୁ ନ ମାନିବା, ଯେପରି ପଞ୍ଚୁ ପାଣ୍ଡବଙ୍କର ପାଇଁ ନିୟମ ଥିଲା, ଯଦି କେହି ଦେଖିଦିଏ ତାହେଲେ ଆହୁରି 12 ବର୍ଷ ଅଜ୍ଞାତବାସ ବଢ଼ିଯିବ। ତେଣୁ ଯଦି କେହି ଦେଖିଦିଏ, ଅର୍ଥାତ୍ ଯଦି କରୋନା ଆକ୍ରାନ୍ତ ବ୍ୟକ୍ତିର ହାବଳାରେ ଆମେ ପଡ଼ିଯାଉଁ, ତାହେଲେ ନିଜେ ଆକ୍ରାନ୍ତ ହେବା ସହିତ ଆମେ ଡବଲ ଆକ୍ରାନ୍ତ ହେବା, ଆମ ପରିବାର ଆକ୍ରାନ୍ତ ହେବେ, ଆମ ପରିବାର ସହିତ ଆମ ଗ୍ରାମ ଆକ୍ରାନ୍ତ ହେବ। ଗୋଟେ ଗ୍ରାମ ଆକ୍ରାନ୍ତ ହେଲେ ସାରା ଦେଶ ଆକ୍ରାନ୍ତ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ନିଜକୁ ସୁରକ୍ଷା କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମା।